ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି, ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ସନ୍ତୁଷ୍ଟ? ଯୋଉମାନେ ଏଥିରେ ମୁଖ୍ୟ କଲପ୍ରିଟ ଅଛନ୍ତି, ଯୋଉମାନଙ୍କର ନେଗ୍ଲିଜେନ୍ସ ପାଇଁ ଏତେ ବଡ ଦୁର୍ଘଟଣା ଘଟିଲା, ସେମାନଙ୍କୁ ଏମାନେ ଟିପ ଛୁଇଁଲେଣି ବର୍ତ୍ତମାନ ସୁଦ୍ଧା? କଣ ପାଇଁ ବର୍ତ୍ତମାନ ସୁଦ୍ଧା ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କୁ ଘଣ୍ଟ ଘୋଡ଼ାଯାଉଛି? କିଏ ସେ ଗୌତମ ଶତପଥୀ? କାହା ତାଙ୍କ ପାଇଁ ଏତେ ଦରଦ କାହିଁକି? ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଡାଇରେକ୍ଟ ସମ୍ପର୍କ ଅଛି ବୋଲି ଆମେ ଶୁଣୁଛୁ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କି? ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ନୀତି ନୈତିକତା କଥା ତ ଆମେ ଦେଖି ସାରିଲୁଣି। ଏ ସରକାରଙ୍କର ନୀତି ନୈତିକତା ବୋଲି କିଛି ନାହିଁ। ଏତେ ବଡ ଅଘଟଣ ଘଟୁଛି, ଯୋଉଟା ଇତିହାସରେ କେବେ ଘଟି ନଥିଲା। ସରକାର ଶୋଇଛନ୍ତି ଏବଂ ସେ ଭାବୁଛନ୍ତି ରାଜ୍ୟସଭା ନିର୍ବାଚନରେ ବିଜୟରେ ତାକୁ ପାରି ହେଇଯିବେ, ତାକୁ ସେଥିରେ ବିଜୟ ଉତ୍ସବ ପାଳନ କରିକି ଏକୁ ପାରି ହେଇଯିବେ। ଯେତେବେଳେ 13ଟି ପରିବାର କାନ୍ଦୁଛି, ଆହୁରି କେତେ ପରିବାର ବର୍ତ୍ତମାନ ସେଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେତେବେଳେ ଏମାନେ କଣ କରୁଛନ୍ତି ତାକୁ ଟିକେ ବି ସମସ୍ତେ ଅନୁଧ୍ୟାନ କରନ୍ତୁ, ଓଡ଼ିଶାବାସୀ ଅନୁଧ୍ୟାନ କରନ୍ତୁ। ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଏସବୁ ସମ୍ବେଦନଶୀଳ ପ୍ରସଙ୍ଗକୁ, ଏଭଳି ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗକୁ ଆମେ ଉଠେଇଛୁ।
ଏ ପ୍ରସଙ୍ଗ ମଧ୍ୟ ଆଗାମୀ ଦିନରେ ଚାଲିବ, ହାଉସ ତ ମୁଲତବୀ ହେଇଗଲା।
ନିଶ୍ଚିତ ଭାବରେ ଆମେ ବାଧ୍ୟ କରିବୁ ସରକାରକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଗ ସ୍ୱାସ୍ଥ୍ୟ ମନ୍ତ୍ରୀ ନୀତି ନୈତିକତା ଯଦି ତାଙ୍କ ପାଖରେ କିଛି ବଞ୍ଚିଛି, ସେ ଆଗ ଇସ୍ତଫା ଦିଅନ୍ତୁ, ତାପରେ ଗୃହକୁ ଆସନ୍ତୁ।
ପ୍ରସଙ୍ଗରୁ ବିରୋଧୀ ଓହରିବେନି?
ପ୍ରଶ୍ନ ନାହିଁ, ଓହରିବାର ପ୍ରଶ୍ନ ଉଠୁନାହିଁ। ବିରୋଧୀ ଦଳ ଆମେ ଆମର କର୍ତ୍ତବ୍ୟ ଜାଣିଛୁ। 13ଟି ପରିବାରର କଥା ଖାଲି ନୁହେଁ, ସାରା ଓଡ଼ିଶାରେ ରୋଗୀମାନଙ୍କର ସୁରକ୍ଷାର କଥା ଏଠି ବିପନ୍ନ ହେଇଛି ଏବଂ ଅଗ୍ନି ନିର୍ବାପନ ବ୍ୟବସ୍ଥା ବୋଲି ଭୁଷୁଡି ପଡିଛି। ତାକୁ ନେଇକରି ଯଦି ଆମେ ଆନ୍ଦୋଳନ କରୁଛୁ ବା ଗୋଟେ ପ୍ରତିବାଦ କରୁଛୁ, ସେ ପ୍ରତିବାଦକୁ ଯେଭଳି ଭାବରେ ବିରୋଧୀ ଦଳ ପ୍ରତିବାଦ କରୁଛି, ତାକୁ ଶାସକ ଦଳ ତାକୁ ନଜରଅନ୍ଦାଜ କରୁଛି, ତାକୁ ଆମେ ଘୋର ନିନ୍ଦା କରୁଛୁ।